ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ନାଗରିକତା ସଂଶୋଧନ ଆଇନରେ ଉତ୍ତର ପୂର୍ବ ରାଜ୍ୟ ଓ ପଶ୍ଚିମବଙ୍ଗ ପରେ ପ୍ରତିବାଦର ନିଆଁ ଏବେ ରାଜଧାନୀ ଦିଲ୍ଲୀକୁ ବ୍ୟାପିଛି। ଦିଲ୍ଲୀର ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟର ଛାତ୍ରଙ୍କ ସପକ୍ଷରେ ବାହାରି ଆନ୍ଦୋଳନ କରିଛନ୍ତି ଲକ୍ଷ୍ନୌର ଛାତ୍ର। ଫଳରେ ପୋଲିସ ଓ ଛାତ୍ରଛାତ୍ରୀ ମୁହାଁମୁହିଁ ହୋଇଛନ୍ତି। ପରସ୍ପରକୁ ଟେକାପଥର ମାଡ଼ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ପରିସରରେ ପୋଲିସ ବିନା ଅନୁମତିରେ ପ୍ରବେଶ କରିଥିବା କହିଛନ୍ତି କୁଳପତି। ବିଶ୍ୱବିଦ୍ୟାଳୟରେ ବିରୋଧ ପ୍ରଦର୍ଶନ ବେଳେ ଅଟକ ରଖାଯାଇଥିବା 50 ଜଣ ଛାତ୍ରଙ୍କୁ ପୋଲିସ ଛାଡ଼ିଦେଇଛି ବୋଲି ଦିଲ୍ଲୀ ପୋଲିସ କହିଛି। ଉତ୍ତରପ୍ରଦେଶର 6ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ଉପରେ କଟକଣା ଲଗାଯାଇଛି। ଆଲିଗଡ଼, ବୁଲନ୍ଦସହର, କାସଗଞ୍ଜ, ମେରଠ ଓ ସାହାରାନପୁରରେ 144 ଧାରା ଲାଗୁ ହୋଇଛି। ପୂର୍ବରୁ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟକୁ ଆସନ୍ତା ଜାନୁଆରୀ 5 ଯାଏଁ ଛୁଟି ଘୋଷଣା କରାଯାଇଛି। ତେବେ ରାଜ୍ୟରେ ଶାନ୍ତି ବଜାୟ ରଖିବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଜ୍ୟର ପରିସ୍ଥିତିକୁ ବିଶୃଙ୍ଖଳିତ କରିବା ପାଇଁ କାହାରିକୁ ସୁଯୋଗ ଦିଆଯିବନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
हमारे यूनिवर्सिटी के अंदर एंट्री जो है उसकी हम एफआईआर कराएंगे। हम डिमांड करेंगे कि इसके ऊपर एक इंक्वायरी, हाई लेवल की इंक्वायरी हो और हम लोग ये रिक्वेस्ट अपने मंत्री जी से करेंगे और वो किस लेवल से कर सकते हैं वो कराएं, क्योंकि ये देखने के लिए कि अंदर आके उनकी यूनिवर्सिटी के अंदर बिना इजाज़त के पुलिस का आना और उसके बाद इतने प्रॉपर्टी का और हमारे मेंटल बच्चों के जो मेंटल स्टेटस है उसका इतना डैमेज करना, ये जो है क्या ऐसा अलाउड है?
अभी बिल्कुल जो सिचुएशन है अंडर कंट्रोल है और आपके माध्यम से मैं तमाम जितने भी हमारे दिल्लीवासी हैं उनको ये कहना चाहूँगा कि नॉर्मली जो रूमर्स हैं उस पर ना जाएं। सिचुएशन अंडर कंट्रोल है और दिल्ली पुलिस पूरी सिचुएशन पे नज़र रखी हुई है। सोशल मीडिया हम मॉनिटर कर रहे हैं और हमारे पास सफिशिएंट फोर्स है और प्रॉपर अरेंजमेंट है।
ନାଗରିକତ୍ୱ ସଂଶୋଧନ ଆଇନ ଲାଗୁ ପରେ ଦେଶରେ ହିଂସାକାଣ୍ଡ ଘଟାଉଛନ୍ତି କଂଗ୍ରେସ ଓ କମ୍ୟୁନିଷ୍ଟ ଦଳ। ଓଡ଼ିଶା ବିଜେପି ପ୍ରହରୀ ଅରୁଣ ସିଂ ଗଣମାଧ୍ୟମକୁ ଏହା କହିଛନ୍ତି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଗଣମାଧ୍ୟମକୁ କହିଛନ୍ତି କି ସଂସଦରେ ଏହି ବିଲ୍ ଆଗତ ପରେ ଲୋକଙ୍କ ମନରେ ଭ୍ରମ ସୃଷ୍ଟି କରିବାକୁ ବିରୋଧୀ ଦଳ ଅପଚେଷ୍ଟା ଚଳାଇଛନ୍ତି।
बिल्कुल हिंसा करना ही नहीं चाहिए। यह तो किसी का अधिकार थोड़ी छीन रहे हैं, बल्कि औरों को सिटीजनशिप दे रहे हैं, किसी का सिटीजनशिप ले नहीं रहे हैं लोगों को दे। इस प्रकार से लोग, कुछ मुट्ठी भर लोग जो गुमराह करने की कोशिश कर रहे हैं, उसमें कांग्रेस पार्टी और कम्युनिस्ट पार्टी विशेष रूप से इनके अफवाह, इनके गुमराह में जनता को नहीं आना चाहिए।
ନାଗରିକ ସଂଶୋଧନ ଆଇନକୁ ଏବେ ସାରା ଦେଶରେ ବିରୋଧ କରାଯାଉଛି। ଭୁବନେଶ୍ୱରର କିଛି ମୁସଲିମ ସଂଗଠନ ମଧ୍ୟ ଏହାକୁ ବିରୋଧ କରିଛନ୍ତି। ଆଇନକୁ ପ୍ରତିବାଦ କରି ଆସନ୍ତାକାଲି ସତ୍ୟନଗର ମସଜିଦରୁ ଏକ ରାଲି ବାହାରିବା ନେଇ କହିଛନ୍ତି ମୁଫ୍ତି ମହମ୍ମଦ ଜମାଲ କ୍ୱାସମି।
हम बाई चॉइस हिंदुस्तान है, बाई चांस हिंदुस्तानी मुसलमान नहीं है। इसीलिए तमाम मुसलमानों को और बिरादर वतन हिंदू भाई, दलित भाई सबको गुजारिश करता हूं कि आप सभी हजरात परसों दिन 17 तारीख यानी मंगलवार 17 तारीख के दिन आप लोग सत्यानगर मस्जिद जो काली मंदिर के बैक साइड में जो मस्जिद है उस मस्जिद में सारे लोग शरीक हुए। इंशाअल्लाह हमारा एहतजाज कामयाब होगा और जिंदा दिल सबूत पेश करके हम इंशाअल्लाह हम अपनी जगह लेंगे।
ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟ ପାଇଁ ଚାଲିଛି ମତଦାନ। ଆଜି ସକାଳ 7ଟାରୁ 15ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ହେଉଛି। ସନ୍ଧ୍ୟା 5ଟାରେ ସରିବ ମତଦାନ। ଏଥିପାଇଁ ସବୁ ମତଦାନ କେନ୍ଦ୍ରଗୁଡ଼ିକରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। 2 ଜଣ ମନ୍ତ୍ରୀଙ୍କ ସମେତ 221 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏମାନଙ୍କ ମଧ୍ୟରେ ମଧୁପୁର ବିଧାନସଭା ଆସନରୁ ଶ୍ରମ ମନ୍ତ୍ରୀ ରାଜ ପାଲିୱାର ଓ ପର୍ଯ୍ୟଟନ ବିକାଶ ମନ୍ତ୍ରୀ ଅମନ କୁମାର ବାଉରୀ ଅଛନ୍ତି। ଝରିଆ ବିଧାନସଭା ଆସନରେ ଗୋଟିଏ ପରିବାରରୁ ଦୁଇ ମହିଳା ନିର୍ବାଚନ ଲଢୁଛନ୍ତି। ଆସନ୍ତା ଶୁକ୍ରବାର ପଞ୍ଚମ ତଥା ଶେଷ ପର୍ଯ୍ୟାୟରେ 16ଟି ଆସନ ପାଇଁ ମତଦାନ ହେବ। ଏଥିପାଇଁ ବିଭିନ୍ନ ଦଳର ନେତାମାନେ ଭୋଟ ପ୍ରଚାର କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏକ ନିର୍ବାଚନୀ ରାଲିରେ ଯୋଗ ଦେଇଛନ୍ତି। ଆସନ୍ତା 23 ତାରିଖରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା କରାଯିବ। ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ ବିରୋଧରେ ଆନ୍ଦୋଳନ ଯୋଗୁଁ ବାଧାପ୍ରାପ୍ତ ହୋଇଛି ପିଆଜ ପରିବହନ। ଏହା ବାଦ ପିଆଜ ଉତ୍ପାଦନ ଅଞ୍ଚଳରେ ବର୍ଷା ହେଉଥିବାରୁ ଅମଳରେ ଅସୁବିଧା ହେଉଛି ବୋଲି କହିଛି ବ୍ୟବସାୟୀ ମହାସଂଘ। ତେଣୁ ମଣ୍ଡିକୁ ମାଲ ଆସୁନଥିବାରୁ ଏବେ ପିଆଜ ଦର 80ରୁ 100 ଅଛି।
ପିଆଜ ଦରକୁ ନେଇ ଆଜି ଲୋକସଭା ଭବନରେ ଅର୍ଥମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଏଭଳି କହିଛି ବ୍ୟବସାୟୀ ମହାସଂଘ। ସେପଟେ ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ ଯୋଗୁଁ ପିଆଜ ଦର ବୃଦ୍ଧି ପାଉଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ଅତୀତରେ ସରକାରଙ୍କର ଯେଉଁ CAB pass ହେଲା, ସେଥିରେ ପରିବହନ ଶିଳ୍ପ ଟିକେ ବାଧାପ୍ରାପ୍ତ ହେଇଛି, ମାଲ ଆସିବା ଟିକେ କମୁଛି। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଯେଉଁଠୁ ପିଆଜ ଆମଦାନୀ ହେବା କଥା ସେଇଠି 2 ଦିନ ହେଲା ବର୍ଷା ଲାଗି ରହିଛି, ତେଣୁ ପିଆଜ ଅମଳ ଟିକେ କମ୍ ଅଛି। ତେଣୁ 2-4 ଦିନ ଭିତରେ ପିଆଜ ପୁଣି ସ୍ୱାଭାବିକ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, 90ରୁ 100 ଟଙ୍କା ଅଛି ଭଲ କ୍ୱାଲିଟିର ପିଆଜ ଏବଂ ଏଇଟା ଖୁବ୍ ଶୀଘ୍ର ଆପଣଙ୍କର ଆଜିକାଲି ଭିତରେ 80 ଟଙ୍କା ହେଇଯିବାର ସମ୍ଭାବନା ଅଛି।
ପୁରୀର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସାରେ ପୋତି ପକାଇଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଅନୁଷ୍ଠିତ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ବାର୍ଷିକୋତ୍ସବ ଓ ଜାତୀୟ ସମ୍ବର୍ଦ୍ଧନା ସମାରୋହରେ ଯୋଗ ଦେଇଥିଲେ ଗଜପତି। ଏହି ଅବସରରେ ଶ୍ରୀମନ୍ଦିର ସୁରକ୍ଷା ଓ ପୁରୀ ସହରକୁ ବିଶ୍ୱସ୍ତରୀୟ ସହର ଭାବରେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ସେ ଖୁବ୍ ପ୍ରଶଂସା କରିଛନ୍ତି। ଏହାସହ ପୂର୍ବରୁ କୌଣସି ସରକାରଙ୍କ ପଦକ୍ଷେପ ଏପରି ନଥିବା କହି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କ ସରକାରକୁ ଟାର୍ଗେଟ କରିଛନ୍ତି ଗଜପତି। ଶ୍ରୀ ଜଗନ୍ନାଥ ଚେତନା ଓ ତତ୍ତ୍ୱ ଜ୍ଞାନର ପ୍ରଚାର ପ୍ରସାର ହିଁ ସମାଜର ଶ୍ରେଷ୍ଠ କାମ। ଏହା ହିଁ ମହାପ୍ରଭୁଙ୍କ ଉତ୍ତମ ସେବା। ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ ପ୍ରତ୍ୟେକ ବ୍ୟକ୍ତି କାର୍ଯ୍ୟ କରନ୍ତୁ, ଆଧ୍ୟାତ୍ମିକ ଯାତ୍ରାର ବ୍ରତୀ ହୁଅନ୍ତୁ, ଏକ ମନ ପ୍ରାଣ ଦେଇ ଶ୍ରୀଜଗନ୍ନାଥଙ୍କ କାର୍ଯ୍ୟ କର। ବିଶ୍ୱରେ କୌଣସି ସରକାର ଆଧ୍ୟାତ୍ମିକ ବିକାଶକୁ ଗୁରୁତ୍ୱ ଦେଉନାହାନ୍ତି ବୋଲି କହିଛନ୍ତି ଗଜପତି ମହାରାଜ।
ଓଡ଼ିଶା ଅର୍ଥାତ୍ ଉତ୍କଳର ମହାନ ଐତିହ୍ୟ ଏବଂ ପରମ୍ପରା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ମାଲିକ। ସେ ତ ବ୍ରହ୍ମାଣ୍ଡର ନାୟକ, ତେଣୁ ଉତ୍କଳର ମଧ୍ୟ ନାୟକ ସେ ଏବଂ ସମ୍ପୂର୍ଣ୍ଣ ଉତ୍କଳ ପ୍ରଦେଶ ତାଙ୍କର ଚରଣରେ ସମର୍ପିତ। ଇଏ ହେଉଛି ଉତ୍କଳର ଇତିହାସ ଏବଂ ପରମ୍ପରା। ବର୍ତ୍ତମାନ ସରକାର ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରକୁ ସେ ପ୍ରାଧାନ୍ୟ ଦେଇ କାମ ହାତକୁ ନେଇଛନ୍ତି, ଆମେ ସ୍ୱାଗତ କରୁ।
ଖୋର୍ଦ୍ଧା ବଡ଼ଶଙ୍ଖ ନିକଟସ୍ଥ ଏକ କ୍ଲିନିକ୍ରେ ଦୁର୍ବୃତ୍ତଙ୍କ ଗୁଳିରେ ମେଡିସିନ ଦୋକାନୀ ମୃତ, ଡାକ୍ତର ଗୁରୁତର। ମୃତକ ହେଲେ କୃଷ୍ଣଚନ୍ଦ୍ର ସାହୁ ଓରଫ ସନ୍ତୁ। ତେବେ ଡାକ୍ତର ମାନସ ଦାସ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ରବିବାର ସନ୍ଧ୍ୟାରେ କ୍ଲିନିକ୍ରେ ଡାକ୍ତର ମାନସ ଦାସ ଥିବାବେଳେ ମୁଖା ପିନ୍ଧିଥିବା ଦୁଇ ଦୁର୍ବୃତ୍ତ ଆସି ହଠାତ୍ ଗୁଳି ଚଳାଇଥିଲେ। ତେବେ ଡାକ୍ତରଙ୍କ ଛାତିରେ ଗୁଳି ବାଜିଥିଲା। ଗୁଳି ଶବ୍ଦ ଶୁଣି ମେଡିସିନ ଷ୍ଟୋର ମାଲିକ ସନ୍ତୁ ଆସିଯିବାରୁ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳି କରି ଫେରାର ହୋଇଯାଇଥିଲେ। ପୋଲିସ ପହଞ୍ଚି ଘଟଣାସ୍ଥଳରୁ 3ଟି ଖୋକା ଜବତ କରିଛି। ଏଥିସହିତ ସିସିଟିଭିରେ କଏଦ ହୋଇଥିବା ଏହି ଗୁଳିକାଣ୍ଡର ଦୃଶ୍ୟକୁ ଆଧାର କରି ଅଭିଯୁକ୍ତକୁ ଧରିବା ଲାଗି ଉଦ୍ୟମ କରୁଛି ପୋଲିସ। ସେପଟେ ହତ୍ୟାକାରୀଙ୍କୁ ଗିରଫ କରିବାକୁ ପରିବାର ଲୋକେ ଦାବି କରିଛନ୍ତି।
ଯାହା ବି ଆମେ ଦେଖିଛୁ, ଫୁଟେଜ୍ ହିସାବ ଦେଖିଲେ 6:27 ସୁଦ୍ଧା ସେ ଭାଇ ଆମର ବସିଥିଲେ, ଡକ୍ଟରଙ୍କ ଗେଟ୍ର ସାଇଡ଼୍ରେ ବସିଥିଲେ। ଇଏ ଯିଏ ଏନକାଉଣ୍ଟର ଯିଏ କରି ସେ ଆସିଛି, ଦୁର୍ବୃତ୍ତ ଆସିଛି, ସେ ଭିତରେ ପଶିଛି ସାଇଡ଼୍ରେ ଆସି ଭିତରେ ପଶିଲା ପରେ ଇଏ ଭାଇ କ'ଣ କରିଛନ୍ତି, 3 ଷ୍ଟେପ୍ ଆଗକୁ ଆସିଛନ୍ତି। ଆସିଲା ପରେ ଯେତେବେଳେ ଫାୟାରିଂ 2 ରାଉଣ୍ଡ ଫାୟାରିଂ ଭିତରେ ହେଇଛି, ଇଏ ପୁଣି ବ୍ୟାକ୍ କରିଛନ୍ତି କ'ଣ ଜିନିଷଟା ହେଇଛି ବୋଲି। ସେ ସେତେବେଳକୁ ସିଏ ବାହାରିବାକୁ ଭାଇ ସେ ଠିଆ ହେଇଛନ୍ତି, ତାଙ୍କୁ ଗୋଟେ ରାଉଣ୍ଡ ମାରିକି ସମସ୍ତଙ୍କୁ ବନ୍ଧୁକୁ ଦେଖିକି ନିଜେ ନିଜେ ପଳେଇଛି। ଆଉ
ଦୁଃଖଦ ଘଟଣା ଘଟିଲା ଆଉ ବର୍ବରୋଚିତ ଘଟଣା ଘଟିଲା ସନ୍ଧ୍ୟା 6ଟା ସମୟରେ। ଜଣେ ଆମର ଔଷଧ ଦୋକାନୀ ଭାଇକି ଆଉ ଜଣେ ଡାକ୍ତରଙ୍କୁ ଆକ୍ରମଣ ହେଲା। ସେ ଡାକ୍ତରଙ୍କୁ ଆକ୍ରମଣ ହେଲା ପରେ ଇଏ ଯେଉଁ ତାଙ୍କୁ ରକ୍ଷା କରିବାକୁ ଗଲେ, ତା ଭିତରେ ତାଙ୍କୁ ହତ୍ୟା କରିଦିଆଗଲା 6ଟା ବେଳେ, ସନ୍ଧ୍ୟା 6ଟା ବେଳକୁ। ଆଉ ଦୁଃଖର ବିଷୟ, ଆମ ସଂଘ ତରଫରୁ ଆମେ ଆଜି ଡିଜିଙ୍କି ଦେବୁ ଆମର ମେମୋରାଣ୍ଡମ୍ ଏବଂ ଖୋର୍ଦ୍ଧାରେ ବି ଆମେ ଆଜି ସଟର ଡାଉନ୍ କରାଉଛୁ ଏବଂ ଏସ୍ପିଙ୍କି ବି ଭେଟିବୁ, କଲେକ୍ଟରଙ୍କୁ ଭେଟିବୁ। ଆମର ଡିମାଣ୍ଡ ରହିବ ତୁରନ୍ତ ଅପରାଧୀକି ଗିରଫ କରାଯାଇ ଯଦି ତାର ଦଣ୍ଡବିଧାନ ନ କରାଯାଏ, ଆସୋସିଏସନ୍ ଯାହା ପଦକ୍ଷେପ ନେବା କଥା ନେବ।
ଖବର ପାଇଲି ମୋର ଆଇଆଇସିଙ୍କଠୁ ଯେ ଏମିତି ଗୋଟେ ଘଟଣା ଘଟିଛି ପ୍ରାଇଭେଟ୍ କ୍ଲିନିକ୍ ମାନସ ରଞ୍ଜନ ଦାସଙ୍କର କ୍ଲିନିକ୍ରେ ଜଣେ ଦୁର୍ବୃତ୍ତ ଆସିକି ମାନସ ରଞ୍ଜନ ଦାସ ଡକ୍ଟରଙ୍କୁ ଗୁଳି କରିବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ କ୍ଲିନିକ୍ରେ ମେଡ଼ିସିନ ସପ୍ ଅଛି ସନ୍ତୁ ବୋଲି ତାଙ୍କୁ ବି ଗୁଳି କରିଛି। ଏବଂ ଏଇ ସଂକ୍ରାନ୍ତରେ ଆମେ ଟାଉନ୍ ଥାନାରେ ଗୋଟେ କେସ୍ କରିଛୁ, 467 କେସ୍ ନମ୍ବର ଏବଂ 3। କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ, କାହିଁକିନା ରିପୋର୍ଟକାରୀ ନାହାନ୍ତି, କିଛି ନାହିଁ, କୌଣସି କାରଣ ହେଇଥାଇପାରେ ଆମେ ଜାଣିପାରୁନୁ। ସିସି କ୍ୟାମେରାକୁ ଆଧାର କରିକି ଆମେ କରୁଛୁ, ବହୁତ ଗଭୀରତା ସହକାରେ ଆମେ ଚେଷ୍ଟା କରିକି ଡିଟେକ୍ଟ କରିବୁ।
କେନ୍ଦ୍ରାପଡ଼ାରେ ପୁଣି ଫୁଟିଲା ବୋମା। ଡେରାବିଶ ଥାନା ବାଲିଆ ମୁସଲମାନ ବସ୍ତିର ଅମୀର ଖାନଙ୍କ ଘର ଉପରକୁ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ରାତି ପ୍ରାୟ 1:30ରେ କେହି ଦୁର୍ବୃତ୍ତ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରୁ ଦୁଇଟି ଜୀବନ୍ତ ଗୁଳି, କିଛି ସୁତୁଲି ଓ କିଛି ଦିଆସିଲି କାଠି ଜବତ କରିଛି ପୋଲିସ। ତେବେ ଏହି ବୋମାମାଡ଼ରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ କିଏ ଓ କାହିଁକି ଏପରି ବୋମାମାଡ଼ ଘଟାଇଛି ସେ ନେଇ ତଦନ୍ତ ଆରମ୍ଭ କରିଛି ଡେରାବିଶ ପୋଲିସ। ସାଇଣ୍ଟିଫିକ୍ ଟିମ୍ ଓ ପୋଲିସର ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛନ୍ତି। ହୀରାକୁଦ ଡ୍ୟାମର ନିଷିଦ୍ଧାଞ୍ଚଳରୁ ଅଭିନେତ୍ରୀଙ୍କ ଭିଡିଓ ଭାଇରାଲ। ଭିଡିଓରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସଙ୍କ ଝିଅ ଦୀପାଳିଙ୍କ ସହିତ ଓଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ର, ଏଲିନା ସାମନ୍ତରାୟ ଓ ଲଭଲି ଥିବା ଦୃଶ୍ୟ ହୋଇଛି। ହୀରାକୁଦ ଡ୍ୟାମ ଉପରେ ଫଟୋ କିମ୍ବା ଭିଡିଓ ଉତ୍ତୋଳନ କରିବା ନିଷିଦ୍ଧ ତଥା ଦଣ୍ଡନୀୟ। ତେବେ ନିଷିଦ୍ଧାଞ୍ଚଳରୁ ଭିଡିଓ ଉତ୍ତୋଳନ କରି ଅଭିନେତ୍ରୀ ପ୍ରକୃତି ମିଶ୍ର ନିଜର ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ହୀରାକୁଦ ଡ୍ୟାମର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରିକି ଏହାକୁ ନେଇ ସମ୍ବଲପୁର ବୁଦ୍ଧିଜୀବୀ କ୍ଷୋଭ ପ୍ରକାଶ କରିଛନ୍ତି। 2 ଦିନ ତଳେ କୌଣସି ଏକ କାର୍ଯ୍ୟକ୍ରମରେ 3 ଜଣ ଅଭିନେତ୍ରୀ ସମ୍ବଲପୁର ଆସିବା ସହ ହୀରାକୁଦ ଡ୍ୟାମ ବୁଲିବାକୁ ଯାଇଥିଲେ। ସେଠାରେ ଡ୍ୟାମ ଉପରକୁ ଯାଇ ନିଷିଦ୍ଧାଞ୍ଚଳରେ ଫଟୋ ସାଙ୍ଗରେ ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ବେହେରେନ ସିଲେଟ ଗାଁରେ ସାନ ଭାଇକୁ ହତ୍ୟା କରି ବଡ଼ ଭାଇ ଗିରଫ। ଅଭିଯୁକ୍ତ ବଡ଼ ଭାଇ ଶରତ ମାଝୀଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଏହାସହ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆକୁ ପୋଲିସ ଜବତ କରିଛି। ଜମିବାଡ଼ି ଭାଗବଣ୍ଟାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ପ୍ରେସମିଟ୍ରେ ସୂଚନା ଦେଇଛି ପୋଲିସ। ଗତ 14 ତାରିଖ ରାତିରେ ମୃତକ ଦେବରାମ ମାଝୀ ବଡ଼ ଭାଇ ଶରତ ମାଝୀ ଘରକୁ ଯାଇ ନିଜ ଭାଗ ଜମି ମାଗିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେବାରୁ ଅଭିଯୁକ୍ତ ଶରତ ଉତ୍କ୍ଷିପ୍ତ ହୋଇ ଏକ ଟାଙ୍ଗିଆରେ ହାଣିଦେବାରୁ ଘଟଣାସ୍ଥଳରେ ଦେବରାମଙ୍କ ମୃତ୍ୟୁ ଘଟିଥିବା ପୋଲିସ କହିଛି।
ଭାଗ ବଣ୍ଟନ ନେଇ କଣ୍ଟିନ୍ୟୁଅସଲି ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଚାଲି ରହୁଥିଲା, ଯେଉଁଥିରେ କି ଶରତ ମାଝୀ ତାର ସେୟାରିଂ ଦେବା ପାଇଁ ମନା କରୁଥିଲା। ଦେବରାମ ମାଝୀ ଶରତ ମାଝୀ ଘରକୁ ଯାଇକରି ସେଥିରେ ତାର ସେୟାର ଡିମାଣ୍ଡ କରିଥିଲା, ଯେଉଁଥିରେ କି ତାଙ୍କ ଦୁଇ ଜଣଙ୍କ ଭିତରେ ଆଗ୍ରେସିଭନେସ୍ ବଢ଼ିଥିଲା ଏବଂ ଆଉ ଶରତ ମାଝୀ ରାଗିକିରି ଗୋଟେ ଆକ୍ସ ଆଣିକିରି ତାର ମୁଣ୍ଡକୁ କଣ୍ଟିନ୍ୟୁଅସଲି ହିଟ୍ କରିଥିଲା, ଯେଉଁଥିରେ କି ତାର ମୃତ୍ୟୁ ଘଟିଥିଲା।
ସେ ଯାଇକରି ଶରତ ମାଝୀ ଘରେ ମୋର ଜମି ଭାଗ ଦେବି ବୋଲି ପାଟିତୁଣ୍ଡ କରୁଥିଲା। ଏଣୁ ଶରତ ମାଝୀ ରାଗରେ ଗୋଟେ ଟାଙ୍ଗିଆ କାଢ଼ିକରି ଆଜି ତୋତେ ମାରିଦେବି ବୋଲିକରି ବେକରେ ଗୋଟେ ଚଟ ମାରିବାରୁ ସେ ରକ୍ତାକ୍ତ ହୋଇ ତଳେ ପଡ଼ିଗଲା। ସେତେବେଳେ ଦେବରାମ ମାଝୀର ସ୍ତ୍ରୀ ପାଖରେ ଠିଆ ହୋଇ ମୋର ସ୍ୱାମୀକୁ ମାର ନାହିଁ ବୋଲି ମୋତେ ବହୁତ ପାଟି କରିବା ସତ୍ତ୍ୱେ ମଧ୍ୟ ଆଜି ମାରିଦେବି ବୋଲିକରି ସେ କଣ୍ଟିନ୍ୟୁଅସ୍ ତାର ମୁଣ୍ଡରେ ଛାତିରେ 4-5ଟା ଟାଙ୍ଗିଆ ଚଟ ମାରିବାରୁ ଘଟଣାସ୍ଥଳରେ ଦେବରାମ ମାଝୀ ମରିଗଲା।
ପୁରୀ ସତ୍ୟବାଦୀ ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ତାଙ୍କ ସମ୍ପର୍କୀୟ ଭାଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଆଜି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି। ଗତକାଲି ପୀଡ଼ିତାଙ୍କୁ ତାଙ୍କ ସମ୍ପର୍କୀୟ ଭାଇ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ ଘରକୁ ଡାକି ନେଇ ଗୋଡ଼ ହାତ ବାନ୍ଧି ଦୁଷ୍କର୍ମ କରିଥିଲା। ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ସତ୍ୟବାଦୀ ଥାନାରେ ଅଭିଯୋଗ ହୋଇଛି। ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ପୀଡ଼ିତା ଓ ତାଙ୍କ ପରିବାର। ସେପଟେ ଫେରାର ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ରକୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ପିପିଲି ଏସ୍ଡିପିଓ। ତାଳଚେର ବିଧାୟକଙ୍କ କାର ପୋଡ଼ି ଘଟଣାରେ ପୋଲିସର କାର୍ଯ୍ୟକଳାପ ଏବେ ସନ୍ଦେହ ଘେରରେ। ମାମଲାରେ ଗିରଫ ଦୁଇ ଅଭିଯୁକ୍ତ ଜାମିନରେ ବାହାରିବା ପରେ ଗଣମାଧ୍ୟମ ଆଗରେ ପୋଲିସ ବିରୋଧରେ ଅଭିଯୋଗ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସ୍ଥାନୀୟ ଅଞ୍ଚଳର କୋଇଲା ଟ୍ରାନ୍ସପୋର୍ଟର ମହେନ୍ଦ୍ର ବେହେରାଙ୍କ ନିର୍ଦ୍ଦେଶରେ ବିଧାୟକଙ୍କ ଗାଡ଼ି ପୋଡ଼ିଥିବା ସ୍ୱୀକାର କରିବାକୁ ପୋଲିସ ସେମାନଙ୍କୁ ମାଡ଼ ମାରି ପ୍ରବର୍ତ୍ତାଉଥିଲା ବୋଲି ଅଭିଯୋଗ କରିଛନ୍ତି। ତେବେ ଘଟଣା ପରେ ସେମାନେ ଅନଲାଇନରେ ଆବେଦନ କରିଥିବା କ୍ୟାରେକ୍ଟର ସାର୍ଟିଫିକେଟ୍ ଦିଆଯିବ କହି ପୋଲିସ ସେମାନଙ୍କୁ ଡାକି ଗିରଫ କରିଥିଲା। ତେବେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସେମାନେ ଦାବି କରିଛନ୍ତି। ଅନ୍ୟପଟେ ପୋଲିସ ତା କାମ କରୁଛି ଏବଂ ପୋଲିସ ବହୁତ ଶୀଘ୍ର ଆସାମୀକୁ ଧରିବାରେ ସଫଳ ହେବ ବୋଲି କହିଛନ୍ତି ବିଧାୟକ ବ୍ରଜକିଶୋର ପ୍ରଧାନ।
ସଦର ଆଇଆଇସି ଅଛନ୍ତି, ସେ କହିଲେ ଆସ ତମ କ୍ୟାରେକ୍ଟର ସାର୍ଟିଫିକେଟଟା, ଯେହେତୁ ମୋ ସରକାରରୁ ଫୋନ୍ ଆସିଥିଲା 3-4 ଥର, ସେଥିପାଇଁ କ୍ୟାରେକ୍ଟର ସାର୍ଟିଫିକେଟଟା ଆସ କରିଦେବା, ଇଏ କରିବା ବୋଲି ଆମକୁ ଡାକିଦେଲେ। ତାପରେ କହିଲେ ଯେ ଆସ ଟିକେ SDPO ସାର୍ଙ୍କୁ ଭେଟି ଦେଇକି ପଳେଇବା। ସେଠୁ ମୁଁ କହିଲି ସାର୍ ଚାଲନ୍ତୁ। SDPO ସାର୍ଙ୍କୁ ଯେତେବେଳେ ଆମେ ଭେଟି ଦେଇଗଲୁ, ସେ ଆମକୁ କହିଲେ ତମେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କର ତମେ ଗାଡ଼ି ପୋଡ଼ିଛ। ଆଉ ମୁଁ କହିଲି ନା ସାର୍, ଆମେ ଏ କଥା ପୋଡ଼ିନୁ, ଏମିତି କରିନୁ। ସେଠୁ ମୋତେ କହିଲେ ତମେ କୁହ ଧର୍ମେନ୍ଦ୍ର ପ୍ରଧାନ ଏବଂ ମହେନ୍ଦ୍ର ବେହେରା ତୁମକୁ ଫୋନ୍ କରିକି କହିଛନ୍ତି, ତୁମକୁ ପଇସା ଦେଇଛନ୍ତି, ତମେ କୁହ ଯେ ତମେ ଗାଡ଼ି ପୋଡ଼ିବା ପାଇଁ ତୁମକୁ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏସବୁ ଆମକୁ କହିଲେ। ଯେତେବେଳେ ଆମେ ଏକଥା ନ ମାନିଲୁ, ମୋ ହାତ ଗୋଡ଼ ବାନ୍ଧିଲେ, ଗୋଟେ ଟେବୁଲ ଉପରେ ଶୋଇ 4 ଜଣ ବ୍ୟକ୍ତି, ଉଦ୍ଗାତା ସାର୍, କଲିହରି IIC, ସୌଭାଗ୍ୟ ସ୍ୱାଇଁ ସାର୍ ଏବଂ ଆଉ ଜଣ 2 ଷ୍ଟାର ମଧ୍ୟ, ସେମାନେ ମୋତେ ଆମକୁ ପାଇପ୍ ବାଡ଼ିରେ ଏବଂ ବାଡ଼ିରେ ମଧ୍ୟ ଲାଠିରେ ମଧ୍ୟ ପିଟିଲେ।
ଜୋର ଜବରଦସ୍ତି ମୋତେ ବାଧ୍ୟ କଲେ କହିବା ପାଇଁ। ମୁଁ ଯେଉଁଠୁ ନ ମାନିଲି, ସେମାନେ ମୋ ହାତକୁ ଗୋଟେ ଝରକା ଗ୍ରିଲ୍ରେ ବାନ୍ଧିଦେଲେ, ଦି ଗୋଡ଼କୁ ବାନ୍ଧି ବାଡ଼ିରେ ଜୋରରେ ବାଡ଼େଇବାକୁ ଆରମ୍ଭ କଲେ ଯେ ବାଡ଼େଇକି ମାନେ ବହୁତ ପ୍ରକାର ଚେଷ୍ଟା କଲେ ଯେ ସେମାନେ ଆମକୁ ମନେଇବା ପାଇଁ, ତମେ ନାଁ କୁହ ସେମାନେ ଦୁଇ ଜଣଙ୍କର, ଯେ ସେମାନେ ଦୁଇ ଜଣ ତମକୁ ହିଁ ପ୍ରବର୍ତ୍ତାଇଛନ୍ତି ଗାଡ଼ି ପୋଡ଼ି କେସ୍ରେ। ମୁଁ କହିଲି ସାର୍, ଯାହା ଘଟଣା ଆମେ ଜାଣିନୁ, ଆମେ କ'ଣ ଆପଣଙ୍କ ପାଇଁ ନୂଆ କାହାଣୀ ଏଠାରେ ରେଡ଼ି କରି କହିବୁ? ଏତେ ସବୁ ଜିନିଷ କହିଲା ପରେ ବି ସେମାନେ ଆମକୁ ନୃଶଂସ ଭଳିଆ ବାଡ଼େଇ ଚାଲିଲେ।
ମୁଁ ତ କାହାର କିଛି କ୍ଷତି କରିନି, ଏମିତି କୌଣସି ପ୍ରକାର ଭୟ ଭ୍ରାନ୍ତି କିଛି ମନରେ ନାହିଁ। କିନ୍ତୁ ଯିଏ କରୁଛନ୍ତି ଏଇଭଳିଆ କାଣ୍ଡ, ନିଶ୍ଚିନ୍ତ ଭାବରେ ମୁଁ କହିବି ସେ ଧରା ହେବା ଦରକାର, ଲୋକମାନେ ଜାଣିବା ଦରକାର ଯେ କେଉଁ ଭଦ୍ର ବ୍ୟକ୍ତି ଜଣକ ଏଇଭଳି କାମ କରୁଛନ୍ତି ଏବଂ ତାଙ୍କ ପ୍ରଚ୍ଛନ୍ନ ପଟରେ କିଏ ଅଛନ୍ତି, ତାଙ୍କ ପଛରେ କିଏ ଅଛନ୍ତି, ଏଇଭଳିଆ କାହିଁକି କରୁଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ବାଗଡିହି ଷ୍ଟେସନରେ ଚଳନ୍ତା ଟ୍ରେନ୍ରୁ ଡେଇଁ ଦୁଇ ଯୁବତୀ ଗୁରୁତର। ଗୁରୁତର ଦୁଇ ଯୁବତୀ ଧନମତୀ ମାଝୀ ଓ ଜ୍ୟୋତ୍ସ୍ନା ନାୟକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଷ୍ଟେସନ ଦେଇ ଯାଉଥିବା ପୁରୀ ନିଜାମୁଦ୍ଦିନ ଉତ୍କଳ ଏକ୍ସପ୍ରେସରୁ ଦୁଇ ଜଣ ଯୁବତୀ ପ୍ଲାଟଫର୍ମ ଆଡ଼କୁ ଡେଇଁ ପଡ଼ିଥିଲେ। ତେବେ କେଉଁ କାରଣରୁ ଉଭୟ ଚଳନ୍ତା ଟ୍ରେନ୍ରୁ ଡେଇଁଲେ ତାହା ଜଣାପଡ଼ିନି। ଟ୍ରେନ୍ ପାର ହେବା ପରେ ଟ୍ରାକ୍ରୁ ଯୁବତୀଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି।
ତାର ଉତ୍କଳ ଏକ୍ସପ୍ରେସ୍ ଗଲା ପରେ ଜଣେ ପବ୍ଲିକ୍ ଆସି ଖବର ଦେଲା, ଉତ୍କଳରୁ ଦୁଇଟା ଝିଅ, 22-23 ବର୍ଷ ଝିଅ ଟ୍ରାକ୍ ଉପରେ ପଡ଼ିଛନ୍ତି। ତାପରେ ଇମିଡ଼ିଏଟଲି ମୁଁ ସ୍ପଟ୍ରେ ଯାଇକି ପହଞ୍ଚିନି। ପହଞ୍ଚିଲା ପରେ 108 ଆମ୍ବୁଲାନ୍ସକୁ ଖବର ଦେନି। ଖବର ଦେଲା ପରେ ଲୋକାଲ୍ ପବ୍ଲିକ୍ ମାନଙ୍କର ସହାୟତାରେ ମୁଁ ତାଙ୍କୁ ବାଗଡ଼ି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକି ଆଡ଼ମିଟ୍ କନି। ସେଠି ଫାଷ୍ଟ ଏଡ଼୍ ପ୍ରୋଭାଇଡ଼ କନି। ଫାଷ୍ଟ ଏଡ଼୍ ହେଲା ପରେ ତାପରେ ସେମାନେ ବାଗଡ଼ି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରେଫର କରିଦେଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଝାରସୁଗୁଡ଼ା।
ଦୁଇ ଦିନର ବିରତି ପରେ ଆଜି ପୁଣି ପୁରୀରେ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ଦୋଳବେଦୀ କୋଣରେ ଥିବା ଏକ ପ୍ରାଇଭେଟ ଘର ଗଢ଼ି ଉଠିଥିବା ବ୍ୟବସାୟିକ ପ୍ରତିଷ୍ଠାନକୁ ଉଚ୍ଛେଦ କରାଯାଉଛି। ଉପଜିଲ୍ଲାପାଳ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାରୋଟି ଜେସିବି ସାହାଯ୍ୟରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି।
ଜାଗା ଆପଣ ଠିଆ ହେଇଛନ୍ତି, ଏଇଟା ଶ୍ରୀମନ୍ଦିରର ପ୍ରଥମ ଯେଉଁ ଏଣ୍ଟ୍ରି ପଏଣ୍ଟରେ ଭକ୍ତମାନେ ଯେଉଁ ଏଣ୍ଟ୍ରି ପଏଣ୍ଟ କରୁଛନ୍ତି, ତାର ପ୍ରଥମ ପ୍ରବେଶ ପଥର ଦ୍ୱାର ଏଇପଟ ରାସ୍ତା ରହିଛି। ତେଣୁ ଏଇ ଯେଉଁ ଜାଗା ପ୍ରଶସ୍ତିକରଣ ହେଲେ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ତାଙ୍କର ଯେଉଁ ଲଗେଜ ରଖିବା ହେଉ ବା ମୋବାଇଲ ରଖିବା ହେଉ ବା ଚପଲ ରଖିବା ହେଉ, ସେଥିପାଇଁ ହେଉଛି ବହୁତ ଦରକାର। ସେଥିପାଇଁ ପ୍ରଶାସନ ଏଇ ଜାଗାକୁ ଆଖି ଆଗରେ ରଖି ଆଜି ଆପଣ ଦେଖୁଥିବେ ଏ ସାମ୍ନାରେ ଯେଉଁ ପ୍ରାଇଭେଟ୍ ବିଲ୍ଡିଂ ରହିଥିଲା ତାକୁ ମଧ୍ୟ ନିଆଯାଇଛି ଏବଂ ଯେଉଁ ଯେଉଁ ପ୍ରିକସନ୍ ନେଇକି ଆମର ଯେଉଁ କରିବା କଥା, ସେଫ୍ଟି ଆରେଞ୍ଜମେଣ୍ଟ କରିବା କଥା, ଭକ୍ତମାନଙ୍କର ଯେଉଁ ଭଳିଆ ଅସୁବିଧା କିଛି ରହିବ ନାହିଁ ସେ ପ୍ରକାର ଦେଖିକି ସବୁ ପ୍ରକାର ବ୍ୟବସ୍ଥା କରାଯାଉଅଛି। ଆଗକୁ ଜାଣୁଥିବେ ଯେ ନୂଆବର୍ଷ ଆସୁଛି ଏବଂ ଏହି ଜାଗା ଆମର ବହୁତ ମାନେ ଅତ୍ୟନ୍ତ ଜରୁରୀ ଅଟେ, କାରଣ ଯେହେତୁ ବାହାରୁ ଲକ୍ଷ ଲକ୍ଷ ଭକ୍ତ ଏଠୁ ଶ୍ରୀମନ୍ଦିରକୁ ଆସିବେ। ଆମର ଡିସେମ୍ବର 25 ପାଖରୁ ଜାନୁଆରୀ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଭିଡ଼ ରହିଥାଏ। ସେଥି ଆଗରୁ ରଖିକିରି ପ୍ରଶାସନ ଏଇ ସବୁ କାମକୁ ହାତେଇକି ନେଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ସୁବର୍ଣ୍ଣପୁର ଜିଲ୍ଲା ଏସ୍ପିଙ୍କ ନିକଟରେ ଏତଲା ଦେଲା ନବନିର୍ମାଣ କୃଷକ ସଂଗଠନ। ଏପରିକି ମୁଖ୍ୟମନ୍ତ୍ରୀଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ କରି ତୁରନ୍ତ ଗିରଫ କରିବାକୁ ଚାଷୀ ସଂଗଠନ ଦାବି କରିଛି। କାଳିଆ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ବିକ୍ଷୋଭ କରିଥିଲା ନବନିର୍ମାଣ କୃଷକ ସଂଗଠନ। କାଳିଆ ଯୋଜନାରେ ରାଜ୍ୟ ଆପାତକାଳୀନ ପାଣ୍ଠି ଓ କୃଷି ବଜେଟର ଅପବ୍ୟୟ କରିଛି ବିଜେଡି ସରକାର। ଏବେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ମିଶାଇ ଚାଷୀଙ୍କୁ ଠକେଇଥିବା ସଂଗଠନ ଅଭିଯୋଗ କରିଛି। ତେଣୁ ଏସ୍ପିଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏତଲା ଦେଇଥିବା କହିଛି ସଂଗଠନ।
ଆମେ ଆଜି ନବୀନ ପଟ୍ଟନାୟକଙ୍କୁ 420 ଦଫାରେ, 420, 415, 409ରେ ବନ୍ଦୀ କରିବା ପାଇଁ, ଆରେଷ୍ଟ କରିବା ପାଇଁ ଦାବି କରି ସେ ଓଡ଼ିଶାର ରାଜ୍ୟବାସୀଙ୍କୁ ବିଟ୍ରେ କରିଛନ୍ତି, ଠକିଛନ୍ତି। ତେଣୁ ଠକେଇ ଅଭିଯୋଗରେ ତାଙ୍କ ବିରୁଦ୍ଧରେ ମକଦ୍ଦମା ଦାଖଲ କରି ତାଙ୍କୁ ବନ୍ଦୀ କରିବା ପାଇଁ ଆମ ସମସ୍ତଙ୍କର ଦାବି।
ସରକାରୀ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉନଥିବାରୁ ଅନୁଗୁଳ ଜିଲ୍ଲାପାଳଙ୍କୁ ଭେଟିଲେ ଜିଲ୍ଲାର ପାଉଁଶ ଇଟା ମାଲିକମାନେ। ଜିଲ୍ଲାରେ ବେଆଇନ ଭାବେ ମାଟି ଇଟା ଭାଟି ଗଢ଼ି ଉଠିଥିବାରୁ କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ କରିଛନ୍ତି ପାଉଁଶ ଇଟା ମାଲିକ। ମାଟି ଇଟା ଯୋଗୁଁ ଏ ଅଞ୍ଚଳରେ ପ୍ରଦୂଷଣ ବୃଦ୍ଧି ସହ ମୃତ୍ତିକା କ୍ଷୟ ହେଉଛି। ସରକାର ମାଟି ଇଟା ତିଆରିକୁ ସମ୍ପୂର୍ଣ୍ଣ ବନ୍ଦ କରି ପାଉଁଶ ଇଟା ତିଆରି ଉଦ୍ୟୋଗକୁ ପ୍ରୋତ୍ସାହନ କରୁଛନ୍ତି। ହେଲେ ରାଜସ୍ୱ ନିରୀକ୍ଷକମାନେ କିଛି ଜରିମାନା ଆଦାୟ କରି ଚୁପ୍ ହୋଇଯାଉଥିବାରୁ ଅଞ୍ଚଳରେ ପ୍ରବଳ ମାତ୍ରାରେ ମାଟି ଇଟା ତିଆରି ହେଉଛି। ପାଉଁଶ ଇଟା ଅପେକ୍ଷା ମାଟି ଇଟାର ଚାହିଦା ଥିବାରୁ ସରକାରୀ ସହାୟତାରେ ପାଉଁଶ ଇଟା ତିଆରି କରିଥିବା ମାଲିକମାନେ କ୍ଷତିଗ୍ରସ୍ତ ହୋଇ ଋଣରେ ବୁଡ଼ି ରହୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ସରକାରଙ୍କର ପ୍ରୋତ୍ସାହନରେ ଆମେ ସବୁ ପାଉଁଶ ଇଟା କରିବା ପାଇଁ ବ୍ୟାଙ୍କରୁ ଲୋନ୍ ଅଣ୍ଡର DIC ରେକମେଣ୍ଡେସନରେ ସବୁ ପାଉଁଶ ଇଟା ମେସିନ୍ କିଣିକିରି ସବୁ ପାଉଁଶ ଇଟା ବସେଇଛୁ। ଆମେ ସବୁ ବେକାର ଯୁବକ ଯୁବତୀ। ଆଜି ମାଟି ଇଟା ବେଆଇନ ଥିଲେ ମଧ୍ୟ, ରାଜ୍ୟ ସରକାରଙ୍କର ଅର୍ଡ଼ର ଥିଲେ ମଧ୍ୟ, ଜିଲ୍ଲାପାଳମାନେ ତହସିଲଦାରମାନଙ୍କୁ ଚିଠି କରିଥିଲେ ମଧ୍ୟ, ତହସିଲଦାର ଆର୍ଆଇମାନଙ୍କୁ ଚିଠି କରିଥିଲେ ମଧ୍ୟ, ବେଧଡ଼କରେ ଏଠି ମାଟି ଇଟା ପ୍ରବଳ ମାତ୍ରାରେ ଚାଲୁଛି। ଯାହାଫଳରେ କି ଆମେ ପାଉଁଶ ଇଟା ଯେଉଁମାନେ ସବୁ ବ୍ୟାଙ୍କ ଲୋନ୍ କରିକିରି ସବୁ କରିଛୁ ସ୍କିମ୍ରେ, PMEGP ସ୍କିମ୍ରେ, ଆମେ ଟଙ୍କା ବ୍ୟାଙ୍କରେ ଶୁଝିପାରୁନୁ। ଆମର ଏଇ ଇଟା ବିକ୍ରି ହେଇପାରୁନି। ଏଣୁକରି ଆମେ ଅସହାୟ। ଆମେ ଯେହେତୁ ବ୍ୟାଙ୍କ ଆମ ପାଖକୁ ନାଲି ନୋଟିସ୍ ବି ପଠାଉଛି, ଆମେ କ'ଣ କରିବୁ? ଆମର ମସ୍ତିଷ୍କ ଭାରସାମ୍ୟ ହରେଇକିରି ଆମେ ବର୍ତ୍ତମାନ ହାରାସ ହେଇକିରି ଅଛୁ।
କ୍ଲେମ୍ଟା ମୁଁ ଆକ୍ଚୁଆଲି ଶୁଣିଥିଲି, ମୋତେ ବି କିଛି ଜଣ ପର୍ସନାଲି ଆସିକି କହିଛନ୍ତି ତାଙ୍କର ଏଇ ପ୍ରୋବ୍ଲେମଟା ଯେଉଁଟା ଆପଣ କହୁଛନ୍ତି। ସେଇଟା ଆକ୍ଚୁଆଲି କ'ଣ ହେଇଛି ଯେ ଆମେ ଏ ବର୍ଷ ତ ଯେତିକିଟା ଆମକୁ କମ୍ପ୍ଲେନ୍ ଆସିଛି ଅଫିସିଆଲି, 22ଟା କେସେସ୍ ଆମେ ରେଜିଷ୍ଟର କରିଛୁ, ଯାହାଦେହରେ ମାଟି ଇଟା ବାଲାଙ୍କୁ ଆମେ ହେଭି ଫାଇନ୍ ଦେଉଛୁ। କିନ୍ତୁ ଆକ୍ଚୁଆଲି ଆମର ଏରିଆର ବି ଗୋଟେ ପ୍ରୋବ୍ଲେମ୍ ରହୁଛି ଯେ ସେମାନେ ଏତେ ରିମୋଟ୍ ଏରିଆଜରେ କରୁଛନ୍ତି, ସେଥିପାଇଁ ଯେତେବେଳେ ଆମକୁ ମିଳୁଛି, ଆମର କିଛି ବି ଗୋଟେ ଇନଫର୍ମେସନ୍ ମିଳିଲା କି କେଉଁଠି ମାଟି ହେଉଛି, ଆମେମାନେ ଯାଇକି ରେଡ୍ କରୁଛୁ ଆଉ ତାଙ୍କୁ ହେଭି ପେନାଲ୍ଟି ଦେଉଛୁ, ତାଙ୍କ ଛାଞ୍ଚ ଉଠେଇକି ନେଇ ଆସୁଛୁ। ସେଥିପାଇଁ ମୁଁ ବି ଅର୍ଜ କରିବି ସବୁ ଗାଁ ବାଲାଙ୍କୁ ଯେ ସେମାନେ ବି ପର୍ସନାଲି ମୋତେ କୁହନ୍ତୁ ଯେ ଯେଉଁଠି ବି ତାଙ୍କର କିଛି ଏମିତି ଗାଁରେ ହେଉଥିବ, ଜଣେଇଲେ ଆମେମାନେ ଇମିଡ଼ିଏଟଲି ତାଙ୍କୁ ପେନାଲ୍ଟି ଆଉ ରେଡ୍ କରିବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମୁକୁଣ୍ଡା ପଞ୍ଚାୟତରେ ଭତ୍ତା ନେବାକୁ ଆସି 95 ବର୍ଷୀୟ ବୃଦ୍ଧାଙ୍କ ମୃତ୍ୟୁ। ମୃତ ବୃଦ୍ଧା ଜଣକ ହେଲେ କେନ୍ଦୁଆଡିଆ ଗାଁର ମକରା ମହୁରୀ। ଭତ୍ତା ନେବା ପାଇଁ ଘରଠାରୁ 1 କିଲୋମିଟର ଦୂରରେ ଥିବା ପଞ୍ଚାୟତ କାର୍ଯ୍ୟାଳୟକୁ ଚାଲି ଚାଲି ଆସିଥିଲେ ମକରା। ତେବେ ଭତ୍ତା ନେବା ପାଇଁ ସେ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ। ଅନ୍ୟମାନେ ତାଙ୍କୁ ନେଇ ପଞ୍ଚାୟତ ବାରଣ୍ଡାକୁ ନେଇଥିଲେ ବି ମକରାଙ୍କର ମୃତ୍ୟୁ ହୋଇଥିଲା।
ସରକାରଙ୍କୁ ଏଇ କଥା ଦାବି ରଖିବା ଯେ ଘରେ ଆଣିକି ବୃଦ୍ଧମାନଙ୍କୁ ଭତ୍ତା ଦେବା କଥା। ତେଣୁ ସେଠିକି ଡକିଛନ୍ତି ମାନେ ବୃଦ୍ଧମାନେ ସେଇଠି ଯାଇକି ଆଣୁଛନ୍ତି, ଏମିତି ବିପଦର ସମ୍ମୁଖୀନ ହେଉଛନ୍ତି।
ତାପରେ ତାଙ୍କୁ ଆମେ ପାଣି ଫାଣି ଛିଞ୍ଚା ଛିଞ୍ଚି କଲୁ, କିନ୍ତୁ ଦେଖିବାକୁ ସେ ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି।
ତାଙ୍କ ଏଜ୍ କେତେ ହେବ?
ତାଙ୍କ ଏଜ୍ 92 ଏବଭ ହେବ।
ଶ୍ରୀ ଜଗନ୍ନାଥ ସେନାର ଅନୁରୋଧରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଐତିହାସିକ ଡାକୋଟା DCM ବିମାନକୁ ଫେରାଇବା ପାଇଁ ସମ୍ମତି ପ୍ରକାଶ କରିଛି ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ। ବିମାନଟି କୋଲକାତା ବିମାନ ବନ୍ଦରରେ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ପୂର୍ବରୁ ଡିସେମ୍ବର 2017ରେ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିମାନଟିକୁ ଫେରାଇ ନେବା ପାଇଁ ରାଜ୍ୟ ସରକାରଙ୍କୁ କୁହାଯାଇଥିଲା। ତେବେ ଆଗାମୀ 15 ଦିନ ମଧ୍ୟରେ ଯଦି ରାଜ୍ୟ ସରକାର ବିମାନଟିକୁ ଫେରାଇ ଆଣିବାରେ ଆନ୍ତରିକତା ପ୍ରକାଶ ନ କରନ୍ତି, ବାଧ୍ୟ ହୋଇ ଶ୍ରୀ ଜଗନ୍ନାଥ ସେନା ବିମାନଟିକୁ ଫେରାଇ ଆଣିବାକୁ ଉଦ୍ୟମ କରିବ ବୋଲି ସେନାର ଆବାହକ ଚେତାବନୀ ଦେଇଛନ୍ତି। ଗାଧୋଇବାକୁ ଯାଇ ସେଲ୍ଫି ନେବା ବେଳେ ବୁଡ଼ିଗଲେ ଦୁଇ ଭଉଣୀ। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣଙ୍କର କୌଣସି ପତ୍ତା ମିଳିପାରିନାହିଁ। ଏଭଳି ଅଘଟଣ ଘଟିଛି ଯାଜପୁର ସଦର ଥାନା ଅଞ୍ଚଳ ଖରସ୍ରୋତା ନଦୀର ତନ୍ତିଘାଇରେ। ସ୍ଥାନୀୟ ଏରବାଙ୍କ ଗ୍ରାମର ଦୁଇ ସମ୍ପର୍କୀୟ ଭଉଣୀ ନିକଟସ୍ଥ ତନ୍ତିଘାଇକୁ ଗାଧୋଇବାକୁ ଯାଇଥିଲେ। ତେବେ ସେଠାରେ ଉଭୟ ମିଶି ସେଲ୍ଫି ନେଉଥିବା ବେଳେ ନଦୀ ଭିତରକୁ ଖସି ପଡ଼ିଥିଲେ। ଫଳରେ ତନ୍ତିଘାଇର ଗଭୀର ଜଳକୁ ପ୍ରଖର ସ୍ରୋତରେ ଦୁଇ ଭଉଣୀ ଭାସି ଯାଇଥିବା ବେଳେ ସେଠାରେ ଉପସ୍ଥିତ ଥିବା ଲୋକେ 19 ବର୍ଷୀୟ ନାଜରିନ ବେଗମକୁ ଉଦ୍ଧାର କରିଥିଲେ। ହେଲେ ସାନ ଭଉଣୀ 17 ବର୍ଷର ସାଇସ୍ତା ବେଗମଙ୍କ କୌଣସି ପତ୍ତା ମିଳିପାରିନଥିଲା। ଖବର ପାଇ ଅଗ୍ନିଶମ ବାହିନୀ କର୍ମଚାରୀ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଏପର୍ଯ୍ୟନ୍ତ ସାଇସ୍ତା ବେଗମର ପତ୍ତା ମିଳିନାହିଁ। ବାରିପଦାର ବିଭିନ୍ନ ଅଞ୍ଚଳରେ ଆନ୍ତର୍ଜାତୀୟ ଚା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବାରିପଦାର ନାମୀଦାମୀ ଚା ଦୋକାନ କୁନୁ ଚା ଦୋକାନରେ ଲୋକଙ୍କ ଭିଡ଼ ଜମିଥିଲା। ଏହି ଚା ଦୋକାନ କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ରାଜ୍ୟ ବାହାରେ ମଧ୍ୟ ନାଁ କମାଇଛି। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଭଳି ରାଜ୍ୟରୁ ଲୋକେ ମଧ୍ୟ କୁନୁ ଚାକୁ ବେଶ ଭଲ ପାଆନ୍ତି। ଏଠାରେ ଦିନକୁ ପ୍ରାୟ 200 ଲିଟର ଚା ବିକ୍ରି ହୁଏ। ପ୍ରତ୍ୟେକ ବର୍ଷ ଏଠାରେ ଆନ୍ତର୍ଜାତୀୟ ଚା ଦିବସ ପାଳିତ ହୋଇଥାଏ।
बहुत नाम है इस दुकान का, इसलिए मैं और वाकई में टेस्टी है। हाँ, चाय मैं तीसरी बार आया ये।
ଆଉ ଟାଇମ୍ ପାସ୍ କରିବା ପାଇଁ ଏଇଟା ଗୋଟେ best place of Baripada also, and we are enjoying a lot. ଆଉ ଆଜି ଯେହେତୁ ଇଣ୍ଟରନ୍ୟାସନାଲ୍ ଟି ଡେ, କୁନୁ ଭାଇଙ୍କର ଏଇଠି ସାଜସଜ୍ଜା ଦେଖିକି ମୁଁ ବହୁତ ଖୁସି।
ଭଲ ଲାଗେ ଲୋକ କି ସବୁ ମାନେ ସବୁ ବର୍ଗର ଲୋକ ଏଠୁ ଆସନ୍ତି, ସବୁ ବିଭିନ୍ନ ଟାଇପ୍ର ଲୋକ ଆସନ୍ତି। ମାନେ ମୋ ପ୍ରକାଶ ଚା ପିଇବା ସାଙ୍ଗରେ ବି ସ୍ୱଚ୍ଛତା ବାର୍ତ୍ତା ବି ନେଇକି ଯାଆନ୍ତି ଏଠି।
ସମୟ ସରିଛି, ଟପ୍ 10କୁ ଏଇଠି ରଖିବା। ନମସ୍କାର।